ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ଆମେ ଷଷ୍ଠ ଶ୍ରେଣୀର ହିନ୍ଦୀ ବିଷୟର ଦ୍ୱିତୀୟ ଅଧ୍ୟାୟ ଆଲୋଚନା କରିବା। ତା ପୂର୍ବରୁ ଯଦି ଆମ ଭିଡ଼ିଓକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ଆମେ ଷଷ୍ଠ ଶ୍ରେଣୀର ଦ୍ୱିତୀୟ ବିଷୟ अपना अपना काम करो, इस प्रबंध के बारे में आज बात करेंगे। ओके, तो चलो देर ना करते हुए इस प्रबंध के लेखक के नाम है लक्ष्मीधर दास। इस प्रबंध के लेखक का नाम लक्ष्मीधर दास है। तो चलो इस प्रबंध के अंदर हमें मानव समाज को क्या शिक्षा दिए है उसके बारे में बात करेंगे। तो अपना अपना काम करो, इसका मतलब क्या है? देखो, अपना अपना काम करो का इसका ओडिया में मतलब है कि ନିଜେ ନିଜର କାମ କର। ଓକେ, ନିଜେ ନିଜର କାର୍ଯ୍ୟ କର। ତ ଏହି ପ୍ରବନ୍ଧରେ ଲେଖକ ଆମକୁ କ'ଣ ସୂଚନା ଦେଇଛନ୍ତି ତା ବିଷୟରେ ଆଜି ଜାଣିବା। ଓକେ, ତ ଚାଲନ୍ତୁ ପ୍ରଥମେ ମୁଁ ପଢ଼ି ଦେଉଛି, ତାପରେ ପାରାଗ୍ରାଫ ଅନୁସାରେ ମୁଁ ବୁଝେଇଦେବି। ଓକେ, ଦେଖନ୍ତୁ। एक दिन की बात है, सुहाना सा सवेरा, एक आदमी को पास वाले गांव में जरूरी काम था। इसका मतलब है ଦିନକର କଥା, ପୁରା ସକାଳଟା ସୁହାଇଲା ଭଳି ଅନୁକୂଳ ସକାଳ। एक आदमी को पास वाले गांव में जरूर काम था। ଜଣେ ଲୋକକୁ ପାଖର ଗାଁରେ କିଛି ଜରୁରୀ କାମ ଥିଲା। वह फौरन घर से निकल पड़ा। सोचा अभी मौसम अच्छा है, जल्दी से काम निपटा लूँगा। ସେ वह फौरन बोले तो ସେ ଜଲ୍ଦି ଘରୁ ବାହାରିଗଲା। ଆଉ କ'ଣ ଭାବିଲା କି ଏବେ ପାଗ ଭଲ ଅଛି, ତ ଜଲ୍ଦି ମୁଁ କାମକୁ ସାରିଦେବି। वह तेजी से डग भरता हुआ चलने लगा। ସିଏ ଜଲ୍ଦି ଜଲ୍ଦି ପୁରା ଥରେ ନିଜ କାମ କରିବା ପାଇଁ ଆଗକୁ ବଢ଼ି ଚାଲିଲା। उसने कमर में धोती बांध ली, एक कुर्ता पहन लिया और गले में गमछा लपेट लिया। उसका मतलब यह है कि उस आदमी ने ବା ସେହି ଲୋକଟି ଅଣ୍ଟାରେ ଧୋତି ବାନ୍ଧିଲା ଏବଂ କୁର୍ତ୍ତାଟି ପିନ୍ଧିଥିଲା ଆଉ ନିଜ ବେକରେ ଗାମୁଛାଟି ଲମ୍ବେଇ ଚାଲୁଥିଲା। ଓକେ। बड़ी अच्छी हवा चल रही थी, मंद पवन, वह खुश हुआ। ସେତେବେଳେ ବହୁତ ଭଲ ପବନ ବହୁଥିଲା। କି ପବନ ନା ମଳୟ ପବନ। ମନ୍ଦ ପବନ ମାନେ ମଳୟ ପବନ। वह खुश हुआ ମାନେ ସେ ପବନକୁ ନେଇ ବହୁତ ଖୁସି ଥିଲା। थोड़ी दूर चला ही था कि पूरब से सूरज उग आया। କିଛି ଦୂର ହିଁ ଯାଇଥିଲା, ପୂର୍ବ ଦିଗରୁ ସୂର୍ଯ୍ୟ ଉଦୟ ହୋଇଗଲେ। लाल लाल सा वह गोला, आदमी उसे देखकर काफी खुश हुआ। ସୂର୍ଯ୍ୟ କେମିତି ଥିଲେ? ଲାଲ ଲାଲର ଏକ ଗୋଲାକାର ପଦାର୍ଥ ଭଳି ଦେଖାଯାଉଥିଲେ। ଆଉ ସେହି ଲୋକଟି ସୂର୍ଯ୍ୟଙ୍କୁ ଦେଖି ବହୁତ ଖୁସି ହେଲା। लेकिन उसे तो चलना ही था ना। କିନ୍ତୁ ଖୁସି ହେଲେ କ'ଣ ହେବ, ତାଙ୍କୁ ତ ଆଗକୁ ଯିବାର ଥିଲା ନା, ତେଣୁ ଲୋକଟି ଆଗକୁ ଚାଲିଲେ। इतने में उसे लगा कि सूरज और हवा आपस में झगड़ रहे थे। सूरज ने कहा, मैं ना होता तो संसार मर ही जाता। इसका मतलब ସେହି ଲୋକଟି ଚାଲିଲା ସମୟରେ ତାକୁ ଲାଗିଲା କି ସୂର୍ଯ୍ୟ ଓ ପବନ ନିଜ ନିଜ ଭିତରେ ଝଗଡ଼ା କରୁଛନ୍ତି। ଆଉ ସୂର୍ଯ୍ୟ କ'ଣ କହୁଛି ନା, ମୁଁ ଯଦି ନଥାନ୍ତି ତାହେଲେ ସଂସାର ମରିଯାଇଥାନ୍ତା। ओके, तो हवा बोली, भैया यह तो सोचो कि अगर मैं ना होती तो कौन सांस लेता। ସେତେବେଳେ ପବନ କହିଲା, ଭାଇ ତମେ ଏହା ତ ଭାବ, ଯଦି ମୁଁ ନଥାନ୍ତି ତାହେଲେ କେମିତି ଶ୍ୱାସକ୍ରିୟା କରିଥାନ୍ତେ, କେମିତି ଶ୍ୱାସ ନେଇଥାନ୍ତେ? ଏମିତି ପବନ କହିଲା। सूरज बोला, बहन तुम्हारी तो ठाठ निराली है, कभी रुक रुक कर चलती हो तो कभी तेज, कभी एकदम सन्न। इसका मतलब सूरज बोला ମାନେ ସୂର୍ଯ୍ୟ କହିଲା, ଭଉଣୀ ତମର ତ ଚାଲିଚଳନ କେବେ ଠିକ୍ ନୁହଁ, କେବେ ରହି ରହି ଚାଲୁଛ ତ କେବେ ଅତି ତୀବ୍ର, କେବେ ଏକଦମ ଶାନ୍ତ। बोले तो सबको क्यों परेशान करती हो? କହିବାକୁ ଗଲେ ସମସ୍ତଙ୍କୁ କାହିଁକି ହଇରାଣ କରୁଛ? ଏମିତି ସୂର୍ଯ୍ୟ ପବନକୁ କହିଲା। ତ ସେତେବେଳେ ପବନ କ'ଣ କହିଛି ଆସ ଦେଖିବା। हवा बोली, भैया तुम क्या करते हो, इतना तपते हो कि दुनिया तप जाती है, परेशान होकर कहती है कब यह निगोड़ा डूब जाए। इसका मतलब यह है कि ଯେତେବେଳେ ପବନର ପାଳି ଆସିଲା, ପବନ କହିଲା, ଭାଇ ତମେ କ'ଣ କରୁଛ, ଏତେ ତାତି ଯାଉଛ କି ଦୁନିଆ ମଧ୍ୟ ତାତି ଯାଉଛି, ଆଉ ସମସ୍ତେ ହଇରାଣ ହେଇକରି କୁହନ୍ତି କି କେବେ ଏହି ନିଆଁ ଲଗା ସୂର୍ଯ୍ୟ ଡୁବନ୍ତା କି, ଗାଳି ଦେଇକରି ସମସ୍ତେ ତୁମକୁ ଗାଳି କରନ୍ତି। ଓକେ, ଏମିତି ପବନ ସୂର୍ଯ୍ୟଙ୍କୁ କହିଲା କି ତମେ ଏତେ ତାତି ଯାଅ ଯେ ଲୋକମାନେ ପରିଶାନ ହେଇକରି କୁହନ୍ତି କି, ଗାଳି ଦିଅନ୍ତି ବି, କୁହନ୍ତି ଏହି ତାତିଲା ଲୁହାଟା, ତାତିଲା ସୂର୍ଯ୍ୟଟା କେବେ ବୁଡ଼ିବ କେଜାଣି, ଦୁନିଆକୁ ଶାନ୍ତି ମିଳିବ, ଏମିତି ସବୁ କହିଥାନ୍ତି। उसके बाद क्या हुआ देखो। पथिक उनकी बात सुन रहा था पर जल्दी जल्दी चलता चला जा रहा था। ପଥିକ ଜଣକ ଏହି ଦୁଇ ଜଣଙ୍କର କଥା ଶୁଣୁଥିଲେ, ଆଉ କିନ୍ତୁ ତାଙ୍କୁ ତ ଯିବାକୁ ଥିଲା ନା, ତେଣୁ ସେ ଜଲ୍ଦି ଜଲ୍ଦି ଚାଲି ଯାଉଥିଲେ। तब तक गुस्से में आकर हवा सनसना रही थी और सूरज भी तेज में आकर काफ़ी गर्म हो गया था। ସେତେବେଳକୁ ପବନ ସଁ ସଁ ଗର୍ଜନ କରି ରାଗରେ ବହିବାକୁ ଲାଗୁଥିଲା, ଆଉ ସେହି ସମୟରେ ସୂର୍ଯ୍ୟ ମଧ୍ୟ ରାଗରେ ଆସିକିରି ଅଧିକ ଗରମ ହେବାକୁ ଲାଗିଲେଣି। दोनों ने सोचा चलो इस पथिक से पूछते हैं। ଆଉ ଦୁଇ ଜଣ ଯାକ ଭାବିଲେ ଚାଲ ଏହି ପଥିକଟାକୁ ପଚାରିବା। यह बता देगा कि दोनों में से कौन अच्छा है और कौन बड़ा है। ଏହାର ଅର୍ଥ ଦୁହେଁ ଭାବିଲେ କି ସେ ଯଦି କହିଦେବ ଆମ ଦୁଇ ଜଣଙ୍କୁ, ତେବେ ଆମେ ମାନିଯିବା କି ଦୁହିଁଙ୍କ ଭିତରୁ କିଏ ସବୁଠାରୁ ଭଲ ଆଉ କିଏ ସବୁଠାରୁ ବଡ଼। ତ ଚାଲ ମିଶିକି ପଚାରିବା। ଏମିତି କହି ଦୁଇ ଜଣ ପଥିକ ନିକଟକୁ ଆସିଲେ। पथिक ने दोनों की बात सुनी, बोला, देखो जी, तुम अपनी अपनी औकात समझो, दुनिया में ना कोई बड़ा है ना कोई छोटा। ସେତେବେଳେ ପଥିକଟି ଦୁଇ ଜଣଙ୍କୁ ଦେଖିଲା, ଦୁଇ ଜଣଙ୍କ କଥା ଶୁଣିଲା ଆଉ କହିଲା, ଦେଖ ତୁମେ ନିଜ ନିଜର ଅଧିକାର ଜାଣ, ଆଉ ଦୁନିଆରେ କିଏ ବଡ଼ା ହୋଇଥାଏ ନା କିଏ ଛୋଟ, ତେଣୁ ନିଜ ନିଜର ଅଧିକାରକୁ ଜାଣ, ନିଜକୁ ଚିହ୍ନ ପ୍ରଥମେ।
उसके बाद उन्होंने क्या बोला? बोले तो मेरा पाँव बड़ा है कि मेरा सिर? चलने के लिए पाँव चाहिए और सोचने के लिए सिर चाहिए। इनमें कौन छोटा है और कौन बड़ा है? ସେହି ପଥିକଟି ଉଦାହରଣ ଦେବାକୁ ଯାଇ କହିଲା କି ଦେଖ, ମୋର ପାଦ ବଡ଼ ନା ମୋର ମୁଣ୍ଡ? କାରଣ ଚାଲିବା ପାଇଁ ପାଦ ଦରକାର ଆଉ ଭାବିବା ପାଇଁ ମୁଣ୍ଡ ଦରକାର। ତେଣୁ ଏଥିରେ କିଏ ବଡ଼ ଆଉ କିଏ ଛୋଟ? ଏମିତି କହି ସେ ବୁଝାଇଲା। तो और क्या बोला? चलो दोनों अपना अपना काम करो, झगड़ा छोड़ो, ना मुझको सताओ और ना ही दुनिया को। इसका मतलब वो क्या बोला? दोनों अपना अपना काम करो, ମାନେ ଦୁହେଁ ନିଜ ନିଜ କାମ କର, ଝଗଡ଼ା ଛାଡ଼, ନା ମୋତେ ହଇରାଣ କର ନା ଦୁନିଆକୁ। ଏମିତି ସେ ପଥିକଟି କହିଲେ। किसी को ना सताने वाला ही सबसे अच्छा होता है, वही सबसे बड़ा है। ସେ ଆଉ କ'ଣ କହିଲେ ନା କାହାକୁ ନ ହଇରାଣ କରିବା ଲୋକ ହିଁ ସବୁଠାରୁ ଭଲ ଆଉ ସେ ହିଁ ସବୁଠାରୁ ବଡ଼ ଅଟେ। ଏତିକି କହିଲା ପରେ କ'ଣ ହେଲା ଦେଖ। सब खुश हुए और अपने अपने रास्ते चलते बने। ଆଉ ଏକଥା ଶୁଣିକରି ଯିଏ ତାଙ୍କ ମନକୁ ପାଇଲା, ତାପରେ ଦୁହେଁ ନିଜ ନିଜ ରାସ୍ତାରେ ଚାଲିବାକୁ ଲାଗିଲେ। ପଥିକଟି ମଧ୍ୟ ନିଜ ରାସ୍ତାକୁ ଆପଣେଇ ନିଜ କାମ ସାରି ଘରକୁ ପହଞ୍ଚିଗଲା। ଏଥିରୁ ଆମେ କ'ଣ ଶିଖିଲେ ନା ଦୁନିଆରେ ଯଦି ବଡ଼ ହେବାକୁ ଚାହୁଁଛ, ଭଲ ହେବାକୁ ଚାହୁଁଛ, ତେବେ କାହାକୁ ହଇରାଣ କର ନାହିଁ କି କାହାକୁ କିଛି ବି କଷ୍ଟ ଦିଅ ନାହିଁ, ତେବେ ଯାଇ ତୁମେ ବଡ଼ ହୋଇପାରିବ। ଓକେ, ରହୁଛି ପିଲାମାନେ, ଆଜି ପାଇଁ ଏତିକି। ତ ଗଲାବେଳେ ଲାଇକ୍ଟି କରିଦେବେ।